ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି ମୟୂରଭଞ୍ଜଠାରେ, ଯେଉଁଠିକି ମୋ ମାଉସୀ ଘର ଥିଲା। ଆଣ୍ଡ ସକାଳୁ ସକାଳୁ ଭାଇ କହିଲା, ପଇଡ଼ ଗଛ ପାଖରେ ଖଟିଆ ଟିକେ ପକାଇ ଦେଉଛି, ଚା ଟିକେ ନେଇକି ପିଇକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯା। ଆଣ୍ଡ ଏଇଠି ଦେଖନ୍ତୁ, କେମ୍ପେରି କୂଅରୁ ମୁଁ ପାଣି କାଢ଼ିକି ଟିକେ ଆଗେ ଭଲ ଭାବରେ ନିଜ ମୁହଁକୁ ଧୋଇକି ଆଉ ଥଣ୍ଡା ଥଣ୍ଡା ମଧୁର ଜଳ ଟିକେ ପିଇ ଦେଇକି ନିଜକୁ ସନ୍ତୁଷ୍ଟ କଲି। ଆଣ୍ଡ ସକାଳୁ ସକାଳୁ ବାହାରିଗଲି, ଦେଖନ୍ତୁ, ବାଡ଼ିରୁ ମୁଁ ପିଜୁଳି। ଆଣ୍ଡ ମୋର ଦିନ ମାନେ କେବଳ ଖାଇବା ଖାଇବାରେ ଯାଉଥିଲା। ଆଣ୍ଡ ପିଜୁଳିକୁ ନିଜେ ତ ଖାଇଲି ଖାଇଲି, ଭାଗି ବି ଦେଲି, କାହିଁକିନା ଗୋଟିଏ ପିଜୁଳି ହିଁ ବଡ଼ ଥିଲା ଆଣ୍ଡ ବହୁତ ହି ଏତେ ସୁଇଟ୍ ଥିଲା ଯେ ନିଜେ ଏକୁଟିଆ ଖାଇବାକୁ ମନ ହେଲାନି। ଭାଇର ମୋର ମିଶି ଖାଇଲୁ। ଆଣ୍ଡ ଏପଟେ ଦେଖନ୍ତୁ, ତେଜପତ୍ର ମୋତେ କିଣିବାକୁ ପଡ଼େନି ଆମକୁ। ଆଣ୍ଡ ଏଇଠି ଏତେ ସାରା ଗଛ ଅଛି ମାଉସୀ ଘରେ କି ଆମେ ଏଇଠୁ ହିଁ ନେଇକି ତାକୁ ଶୁଖେଇକି ତେଜପତ୍ର କରିକି ରଖିଦେଉ। ଆଣ୍ଡ ପଇଡ଼ ପିଇବାର ମନଟା ବହୁତ ହି ଭଲ ଥିଲା, କାହିଁକିନା ତାଙ୍କ ବାଡ଼ି ସାରା ମେଞ୍ଚେ ପଇଡ଼ ଗଛ ଥିଲା। ଆଣ୍ଡ ତ ପଇଡ଼ ଚାଷ ହେଇଛି, ତ ମୁଁ ଏଇଠି କ'ଣ ଖାଲି ମାଗଣାରେ କ'ଣ ପଇଡ଼ ଟିକେ ପିଇପାରିବିନି? ନିଶ୍ଚିତ। ଆଣ୍ଡ ରାତି ମୋର ଏମିତି କରିଥିଲା ଭଲ ଭାବରେ। ମୁଁ ଦେଖନ୍ତୁ କେମିତି ଚୁଲିରେ ରୋଷେଇ କରୁଛି, ରୁଟି କରୁଛି, ପଛେ ଗରମ ହଉ ଝାଳ ହଉ, ମସ୍ତ ଲାଗୁଛି।